Hello friends, welcome to my channel. So friends, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଗୋଟେ ନ୍ୟୁ ଭ୍ୟାକେନ୍ସି ଆସିଛି, ତ ସେଇ ଭ୍ୟାକେନ୍ସି ବିଷୟରେ ଦେଖିବା ଆଉ ତା'ର ଏଲିଜିବିଲିଟି କ'ଣ, ତାକୁ ଆପଣମାନେ ଆପ୍ଲାଏ କେମିତି କରିବେ, ସେଥିପାଇଁ ଡକୁମେଣ୍ଟ କ'ଣ ଦରକାର, ସେସବୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ମିଳିଯିବ ୟୁଟ୍ୟୁବ୍ ହୋମ୍ ପେଜ୍ରେ। ତ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ଅଣ୍ଡରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି। ଆଉ ଏଥିରେ ଯେଉଁ ପୋଷ୍ଟ ଫାଙ୍କା ଅଛି, ତ ପୋଷ୍ଟର ନାଁ ହେଉଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଆଉ ଟୋଟାଲ୍ ପୋଷ୍ଟ ଅଛି ସାତଟା। ଏହାର ଯେଉଁ ଏଲିଜିବିଲିଟି ରହିଛି, ତ ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ଗ୍ରାଜୁଏସନ୍ ମାଗିଛି। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଷ୍ଟ୍ରିମ୍ ହେଇଥିବା ଦରକାର, ନର୍ମାଲ୍ ଗ୍ରାଜୁଏସନ୍ ହେଇଥିଲେ ଚଳିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ୱିଥ୍ ଟାଲି ଥିବା ଦରକାର। ଟାଲିରେ ଆପଣଙ୍କର ନଲେଜ୍ ଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର। ତା ସହିତ proficiency in Odia and English. ତ ଏଇ ଯେଉଁ ଫର୍ମ ବାହାରିଛି, ଏଇଟା ଅଫଲାଇନ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ହୋଇକି ଡକୁମେଣ୍ଟ ସହିତ ଏହା ସେଣ୍ଡ କରାଯିବ। ଆର ଲାଷ୍ଟ ଡେଟ୍ ରହୁଛି 6 ଏପ୍ରିଲ 2021। 6/4/2021 ସୁଦ୍ଧା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧାରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ କେମିତି ପଠାଇବେ, ପ୍ରୋସିଜର୍ କ'ଣ ରହିବ, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି ଖୋର୍ଦ୍ଧାର। ଟୋଟାଲ୍ ଯେଉଁ ସାତଟା ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି ଆସିଛି, ତା'ର ଲିଷ୍ଟ ବି ଆପଣ ଦେଖିପାରିବେ। OAV Kushapala, Begunia 80, Sialia, Khordha. ତ ଏସବୁ ଆପଣ ଦେଖିପାରିବେ। ତ ପୋଷ୍ଟ ନାଁ ହେଉଛି junior clerk cum accountant. Total vacancy ହେଉଛି ସାତଟା। ଏଠି ଡିଟେଲ୍ସ ଲେଖା ହେଇଛି। କ୍ୱାଲିଫିକେସନ୍ ଆଉ ଥରେ ଲେଖା ହେଇଛି, bachelor degree and knowledge in computer with Tally, ତା ସହିତ proficiency in Odia and English. ଆଉ ଅଦର ଏଲିଜିବିଲିଟି ହେଉଛି ଆପଣଙ୍କର ଏଜ୍ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର ୟୁଆର୍ ମାନଙ୍କ ପାଇଁ, ୟୁଆର୍ କାଟାଗୋରୀ ମାନଙ୍କ ପାଇଁ। ଅଦର ରିଜର୍ଭ କାଟାଗୋରୀଙ୍କ ପାଇଁ ଆପଣଙ୍କର ଯାହା ଏଜ୍ ରିଲାକ୍ସେସନ୍ ଥାଏ, ଆପଣମାନେ ଚେକ୍ କରିପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଯେହେତୁ ଏଇଟା ଅଫଲାଇନ୍ ଆପ୍ଲିକେସନ୍, ତ ଆପଣଙ୍କୁ ଆପ୍ଲିକେସନ୍ ଫି IPO ମାଧ୍ୟମରେ ଦେବାକୁ ପଡ଼ିବ। ଯଦି ଆପଣମାନେ IPO ବିଷୟରେ ଜାଣିନାହାନ୍ତି, ତ ଜାଣି ରଖନ୍ତୁ, ଆମର ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ପୋଷ୍ଟାଲ୍ ହେଡ଼୍ ଅଫିସ୍ ଅଛି, ସେଠି ଆପଣ କହିବେ କି ଆମକୁ 200 ଟଙ୍କାର IPO ଦରକାର ଅଛି। ତ ସେମାନେ ସେ IPO ଦେବେ। ତ IPOରେ ଦେଖନ୍ତୁ ଲେଖା ହେଇଥିବ ପେବୁଲ୍ ଟୁ। ତ ପେବୁଲ୍ ଟୁ ପାଖରେ ଲେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା। ତାପରେ ସେଇ ଯେଉଁ IPOର ଗୋଟେ ଜେରକ୍ସ କପି କରି ରଖିଦେବେ, ଆପଣଙ୍କର ଫ୍ୟୁଚର୍ ଦରକାର ହେବ। ତା ସହିତ ଏ ଯେଉଁ IPOର ଅରିଜିନାଲଟାକୁ ଆପଣ ଆପ୍ଲିକେସନରେ ଆଡ଼୍ କରିବେ। I repeat, ଅରିଜିନାଲଟା ଆପଣ ତାଙ୍କୁ ଦେବେ, କାହିଁକି ନା ସେମାନେ ସେ IPO ଦେଖିକି ହିଁ ପେମେଣ୍ଟ କଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆର କେମିତି ପଠାଇବେ, ଏଇ ଯେଉଁ ପୋଷ୍ଟ ଅଛି, ୟାକୁ ଅଫଲାଇନ୍ କେମିତି ଫର୍ମ ଫିଲ୍ଅପ୍ କରି ପଠାଇବେ, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆର ଲାଷ୍ଟରେ ଗୋଟେ ଫର୍ମ ଅଛି, ତାକୁ କେମିତି ଫିଲ୍ଅପ୍ କରିବେ ସେଇଟା ମୁଁ କହିବି। ତ ସେଇ ଆପ୍ଲିକେସନ୍ ଫର୍ମ, ତା ସହିତ ଯାହା ବି ଡକୁମେଣ୍ଟ ମାଗିଛି, ସେ ଡକୁମେଣ୍ଟକୁ ଯୋଡ଼ିକି ଗୋଟେ ଏନଭଲପ୍ରେ ପଠାଇବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାକୁ। ଆଉ ସେ ଏନଭଲପ୍ ଉପରେ ବୋଲ୍ଡ ଅକ୍ଷରରେ ଲେଖିବେ, "Application form for the post of junior clerk cum accountant in OAVS of Khordha district." ତାପରେ ତାକୁ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇ ପାରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଡକୁମେଣ୍ଟ କ'ଣ ସବୁ ଦରକାର ଦେଖନ୍ତୁ। ଏ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ଼। ସେଲ୍ଫ ଆଟେଷ୍ଟେଡ଼ ମାନେ ହେଉଛି ନିଜେ ଦସ୍ତଖତ କରିକି ପଠାଇବ। ତ କପି ସବୁର ଜେରକ୍ସ କପି। ପ୍ରଥମେ ହେଲେ ଦେଲା ଟେନ୍ଥର ଯେଉଁ ସାର୍ଟିଫିକେଟ୍ ଅଛି, ତା'ର ସେଲ୍ଫ ଆଟେଷ୍ଟେଡ଼ କପି। ତାପରେ +2 ସାର୍ଟିଫିକେଟ୍ର, ତାପରେ +3ର ଆପଣଙ୍କର ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଟେନ୍ଥର ମାର୍କସିଟ୍, +2ର ମାର୍କସିଟ୍, ଗ୍ରାଜୁଏସନ୍ର ମାର୍କସିଟ୍, ୟାକୁ ବି ସେଲ୍ଫ ଆଟେଷ୍ଟେଡ଼ କପି ଦରକାର। ତାପରେ ହେଉଛି copy of self attested of computer course with Tally. ଆପଣ ଯେଉଁ କମ୍ପ୍ୟୁଟର କୋର୍ସ କରିଛନ୍ତି, PGDCA ହେଲା କି ଆଉ କ'ଣ ହେଲା, ତ ସେ ସାର୍ଟିଫିକେଟ୍, ଯଦି ଟାଲିର ଏକ୍ସଟ୍ରା ସାର୍ଟିଫିକେଟ୍ ଅଛି ବି, ତାକୁ ବି ସେଲ୍ଫ ଆଟେଷ୍ଟେଡ଼ କରି ଆଡ଼୍ କରିବେ। ଆଉ ଯଦି ଟାଲି ବି ଆପଣଙ୍କର PGDCA course ଭିତରେ ରହୁଛି, ତାକୁ ବି ଆପଣ ଦେଇପାରିବେ। ତା ସହିତ ଯେଉଁ 200 ଟଙ୍କା ପେମେଣ୍ଟ IPO ମାଧ୍ୟମରେ ପେମେଣ୍ଟ କରିଛନ୍ତି, ତ ସେ IPOର ଅରିଜିନାଲଟାକୁ ବି ଆଡ଼୍ କରିବେ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଗୋଟିଏ ସେ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଉପରେ ଆପଣ ନିଜେ ସାଇନ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଗୋଟିଏ ଫଟୋଗ୍ରାଫକୁ ଅଠାରେ ମାରିବେ ସେ ଯେଉଁ ଫର୍ମରେ, ଆଉ ଗୋଟିଏକୁ ଯେଉଁ ଫଟୋର ଯେଉଁ ଖାମ୍ ଥାଏ, ତାକୁ ସେଇ ଫର୍ମ ସାଙ୍ଗରେ ପଠାଇଦେବେ। ତା ସହିତ ଆଉ ଗୋଟେ ଲେଖୁଛି one declaration regarding marital status. ତ ଗୋଟିଏ ଅନମ୍ୟାରିଡ଼ ସାର୍ଟିଫିକେଟ୍ ବା ମ୍ୟାରିଟାଲ୍ ସାର୍ଟିଫିକେଟ୍, ଯଦି ମ୍ୟାରିଡ଼ ବି ଅଛନ୍ତି, ୱାନ୍ ସ୍ପାଉସ୍ ଲିଭିଂ ଅଛି ବୋଲି ଗୋଟେ ମ୍ୟାରିଡ଼ ସାର୍ଟିଫିକେଟ୍ ବାହାର କରିଦେବେ ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ସରପଞ୍ଚଙ୍କ ପାଖରୁ।
ତାପରେ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ତ କାଷ୍ଟ ସାର୍ଟିଫିକେଟ୍ ବି ପଠାଇବେ ସେଲ୍ଫ ଆଟେଷ୍ଟେଡ଼୍ କରିକି। ଆଉ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ଫର୍ମ ଆପ୍ଲାଏ କରୁଛନ୍ତି, ତ ଡିଜାବିଲିଟି ସାର୍ଟିଫିକେଟ୍ ମେଡ଼ିକାଲ ଅଫିସର ପାଖରୁ ବି ତାକୁ ବି ପଠାଇବେ ସାଇନ୍ କରିକି। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ପାଖରୁ। ଗୋଟିଏ ଗ୍ୟାଜେଟେଡ଼ ଅଫିସରଙ୍କ ପାଖରୁ କଲେ ଚଳିବ, ଆଉ ଗୋଟିଏ କୌଣସି ମେଡ଼ିକାଲ ପ୍ରାକ୍ଟିସନର ବା ସରପଞ୍ଚ ଠାରୁ ହେଲେ ଚଳିବ, କିନ୍ତୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ଯଦି ଓଡ଼ିଆ ଯେଉଁ ପାସ୍ କରିଛନ୍ତି, ଯଦି ଆପଣ ଓଡ଼ିଆ ଷ୍ଟାଣ୍ଡାର୍ଡ଼ ପିଲା ନୁହନ୍ତି, ତ ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ବି ପଠାଇ ପାରିବେ। ତା ସହିତ ID proof ଦରକାର ଗୋଟେ। ଆପଣ ଯାହା ବି ID proof, ମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସାଙ୍ଗରେ ସେ ଠିକ୍ ଅଛି, ନାଁ, ବାପା ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଠିକ୍ ଅଛି, ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଆ ଭିତରୁ କେଉଁ ଗୋଟିଏ ପଠାଇ ପାରିବେ। ତା ସହିତ ଯଦି ଆପଣ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣ ଡିପାର୍ଟମେଣ୍ଟ ହେଡ଼୍ ଠାରୁ NOC ଆଣିକି ବି ସେ ଫର୍ମଟା ଦେଇପାରିବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଏ ମାଗିଛି, ତ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ରହିଛି, ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିବେ, ତାକୁ ପଠାଇବେ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ପଠାଇବେ, ସେଲ୍ଫ ଆଟେଷ୍ଟେଡ଼୍ କପି। ତ ଦେଖନ୍ତୁ, ଏଇଟା ହେଉଛି ତାର ଫର୍ମ। ତ ଏଇ ଫର୍ମ ଫିଲ୍ଅପ୍ କେମିତି କରିବେ, ଆପଣଙ୍କୁ କହି ରଖିବି। 1 ନମ୍ବର ଲେଖା ହେଇଛି ନେମ୍ ଅଫ୍ the candidate, ଏଠି ଆପଣଙ୍କର ନେମ୍ ଲେଖିବେ। ତାପରେ 2ରେ ଲେଖା ହେଇଛି ଫାଦର୍ସ ନେମ୍ ବା ହଜବ୍ୟାଣ୍ଡ ନେମ୍। ତ ଆପଣ ଏଠି ଫାଦର୍ସ ନେମ୍ ବା ହଜବ୍ୟାଣ୍ଡ ନେମ୍ରେ କ୍ଲିକ୍ ଠିକ୍ ମାରିକି ଆପଣ ସେଇ ନାଁ ଲେଖିବେ। ଏଠି ଯଦି ବାପା ନାଁ ଲେଖିବା କଥା, ବାପା ନାଁ ଲେଖିବେ, ହଜବ୍ୟାଣ୍ଡ ନାଁ ଲେଖିବାର ହେଲେ ହଜବ୍ୟାଣ୍ଡ ନାଁ ଲେଖିବେ। ସେକ୍ସ ମେଲ୍ କି ଫିମେଲ୍ ଏଠି ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଫାଷ୍ଟ ଠିକ୍ ମାରିବେ, ତାପରେ ଏଠି ଲେଖିବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଆପଣ କ'ଣ ଗୋଟିଏ ଲାଇନ୍ରେ ଲେଖିବେ। ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେଇଆ ହେଇଥାଏ, ତ ସେମ୍ ବା ଡୁ ଲେଖିଦେବେ। ଆଉ ଯଦି ଅଲଗା ଥାଏ, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫର୍ମାଟ୍ରେ ଲେଖିବେ। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14/6/1997, ତ 14 ଡଟ୍ ବା ହାଇପେନ୍ 6.1997 ଏମିତି ଲେଖିବେ। ତା ସହିତ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ କରିଛନ୍ତି, ତା'ର ନମ୍ବର ଆଉ ଡେଟ୍ଟା ଏଇଠି ପକାଇବେ। ତାପରେ ଏଠି ଦେଖନ୍ତୁ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଫାଷ୍ଟ ଦେଇଛି 10th। 10th ଆପଣଙ୍କର ଯେଉଁ ୟୁନିଭର୍ସିଟି ଯାଉଛି, BSc Odisha ବା ଯେଉଁ ୟୁନିଭର୍ସିଟି ଯାଉଛି, ସେ ୟୁନିଭର୍ସିଟି ଏଠି ଲେଖିବେ। କେଉଁ ବର୍ଷ ଆପଣଙ୍କର ପାସିଂ ଆଉଟ୍ ହେଇଛନ୍ତି, ସେଇଟା ଲେଖିବେ। ମାର୍କ ଆପଣଙ୍କର କେତେ ଥିଲା, ତାକୁ ଲେଖିବେ। ତା ସହିତ ଯଦି ଗ୍ରେଡ଼େସନ୍ ଥିଲା, ଗ୍ରେଡ଼୍ ଲେଖିବେ, ନହେଲେ ପରସେଣ୍ଟେଜ୍ ଥିଲେ ପରସେଣ୍ଟେଜ୍ ଲେଖିବେ। ସେମିତି +2ର ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି, CHSE Odisha ବା ଯାହା ବି ଆପଣଙ୍କର ୟୁନିଭର୍ସିଟି ହେଉ, ତାପରେ ପାସିଂ ଇୟର୍, ତାପରେ କେତେ ମାର୍କ ଥିଲା, କେତେ ପରସେଣ୍ଟେଜ୍। ଗ୍ରାଜୁଏସନ୍ ବି ସେମିତି ଲେଖିବେ। କେଉଁ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ରମାଦେବୀ, ଯାହା ବି ୟୁନିଭର୍ସିଟି ଆପଣଙ୍କର ହେଇଥିବ, ତାକୁ ଲେଖିବେ। ତା ସହିତ ପାସିଂ ଇୟର୍, ତା ସହିତ କେତେ ମାର୍କ ଥିଲା ଆଉ କେତେ ପରସେଣ୍ଟେଜ୍। ଆଉ ଏନି ଅଦରରେ ଆପଣ PGDCAର ବି ଭରିପାରିବେ। ଆପଣ PGDCAର ଯେଉଁ ବୋର୍ଡ଼, ଯେଉଁ ପାସିଂ ଇୟର୍, ଯେତେ ମାର୍କ ଥିଲା, ତାକୁ ଆପଣ ଆଡ଼୍ କରିପାରିବେ ଏଠି। ତା ସହିତ 10 ନମ୍ବର ଦେଖନ୍ତୁ। 10 ନମ୍ବର ଆପଣଙ୍କର କାଟାଗୋରୀ, ଯେଉଁ କାଷ୍ଟ କାଟାଗୋରୀ ହେଇଥିବ, ସେଇ କାଷ୍ଟ କାଟାଗୋରୀ ଠିକ୍ ମାରିପାରିବେ, ଏଠି ବି ଲେଖିଦେବେ ସେଇଟାକୁ। ତାପରେ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଏଠି ଠିକ୍ ମାରିକି ଲେଖିଦେବେ ୟେସ୍। ତାପରେ ତା'ର ମାନେ ସାର୍ଟିଫିକେଟ୍ ବି ଯୋଡ଼ିଥିବେ, ମୁଁ ଡକୁମେଣ୍ଟ ସେକ୍ସନରେ କହି ରଖିଛି। ରିଲିଜିଅନ୍ ଜାଗାରେ ଆପଣ ହିନ୍ଦୁ, ମୁସଲିମ୍ ଯାହା ବି ହେଇଥିବେ ଲେଖିବେ ଏଠି। ନ୍ୟାସନାଲିଟି ଜାଗାରେ ଇଣ୍ଡିଆନ୍ ଲେଖିବେ। 14 number employment exchange registration number ଏଠି ଲେଖିବେ ଆପଣଙ୍କର ଆଉ ଥରେ। ତାପରେ ଯେଉଁ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଗ୍ୟାଜେଟେଡ଼ ଅଫିସର ପାଖରୁ ଆଡ଼୍ କରିବା କଥା, ମୁଁ ଆପଣଙ୍କୁ କହି ରଖିଛି, ତାକୁ ଆଡ଼୍ କରିବେ। ତାପରେ 16 ନମ୍ବର ହେଲା, ଏଠି ମୋବାଇଲ୍ ନମ୍ବର ଲେଖିବେ। ଇମେଲ୍ ID ସବୁ ସ୍ମଲ୍ ଲେଟର୍, ଏଠି ଇମେଲ୍ ID ଲେଖିବେ। ନଲେଜ୍ ଅଫ୍ କମ୍ପ୍ୟୁଟର ଆଣ୍ଡ ଟାଲିରେ ୟେସ୍ ମାରିବେ। ଯେହେତୁ ଏହାର କ୍ୱାଲିଫିକେସନ୍ ମାଗିଛି, ଟାଲି ନଲେଜ୍ ଦରକାର କମ୍ପ୍ୟୁଟର ନଲେଜ୍ ସାଙ୍ଗରେ, ତ ଏଠି ୟେସ୍ ମାରିବେ। ତାପରେ ଯେଉଁ IPO ଆପଣ ଆଣିଥିବେ ପୋଷ୍ଟ ଅଫିସରୁ, ତ ସେଇ IPO number, ତା'ର ଡେଟ୍ ଆଉ କେତେ ଆମାଉଣ୍ଟ ସେଇଟା ଲେଖିବେ ଏଇଠି। ତାପରେ ଏଠି ଏଇଟା ହେଉଛି ଡିକ୍ଲାରେସନ୍, ଏଠି ସିଗ୍ନେଚର୍ କରିବେ, ଆପଣଙ୍କର ଡେଟ୍ ପକାଇବେ। ତ ଏଇ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଇଠି ଗୋଟେ ଫଟୋ ମାରିବେ। ଏଠି ସ୍ପେସ୍ ତ ଦେଇନି, ଫିର୍ ବି ଏଇଠି ଗୋଟେ ଫଟୋ ମାରିବେ। ଫଟୋ ମାରି ସାରିଲା ପରେ ଆଉ ଗୋଟେ ଫଟୋକୁ ଏଠି ଏଇ କଣରେ ଆଡ଼୍ କରିଦେବେ, ଗୋଟେ ଏନଭଲପ୍ରେ ଯୋଡ଼ିଦେବେ ବାସ୍ ଏଇ ଫର୍ମ ସାଙ୍ଗରେ। ଏ ଫର୍ମ ତା ସହିତ ଯେତେ ଡକୁମେଣ୍ଟ ମାଗିଛି, ସବୁ ଡକୁମେଣ୍ଟକୁ ଏଇ ଫର୍ମରେ ଆଡ଼୍ କରିକି ଭଲ ଭାବେ ଚେକ୍ କରିନେବେ। ଚେକ୍ କରିକି ଏଥିରେ ଟୁ ଆଡ୍ରେସ୍ ଲେଖିଦେବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଖୋର୍ଦ୍ଧା। ତାର ପିନ୍କୋଡ଼୍ଟାକୁ ଗୁଗଲରୁ ବାହାର କରିଦେବେ। କରିକି ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଫର୍ମ ପଠାଇଦେବେ। ତ ଆପଣ ଯଦି ଆଉ କିଛି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଅଫିସିଆଲ୍ ୱେବସାଇଟ୍ ଯାଇକି ଏଇ ନୋଟିଫିକେସନ୍କୁ ଆଉଥରେ ଭଲ ଭାବେ ପଢ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରନ୍ତୁ। ଧନ୍ୟବାଦ।